ତ ଦେଖନ୍ତୁ, ଆଜି ଆମ କମ୍ପାନୀ ଖାଇବା ଖାଉଛି କେମିତି। ବସ୍ ଓହ୍ଲେଇଲେ ଡାଇରେକ୍ଟ ଆମର ଶାଢ଼ୀ ପିନ୍ଧିକି କେମିତି ରନିଂ କରୁଛି। ଏ କେତେ ଦିନ ହେଲା? ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ ସ୍ବାଗତ ଜଣାଉଛୁ। ବହୁତ ଦିନ ହେଲା ଭିଡ଼ିଓ ବନ୍ଦ ଥିଲା, ତ ଏବେ ପୁଣି ଆମେ ବ୍ଲଗ୍ ବନେଇବା ଷ୍ଟାର୍ଟ କରୁଛୁ। ତ ଆମେ ଆଜି ବୁଲିବାକୁ ବାହାରୁଛୁ। ତ କୁଆଡ଼େ ଯାଉଛୁ, ଆମ ସହିତ ପୁରା ଯୋଡ଼ି ରୁହନ୍ତୁ ଆଉ ପୁରା ଭିଡ଼ିଓ ଦେଖନ୍ତୁ।
ବୁକ୍ କରିଥିବା ଗାଡ଼ି ଆମର ଆସିଯାଇଥିଲା। ତାପରେ ଆମେ ବାହାରି ପଡ଼ିଲୁ କମ୍ପାନୀ ବୁଲିବା ପାଇଁ। ତ ବାହାରର ଭିଡ଼ ଦେଖିକି ଓଲାବାଲା ଟିକେ ଟେନସନ୍ ହେଇଯାଇଥିଲା, କାହିଁକିନା ଭିଡ଼ରେ ତା'ର ଟିକେ ଅଧିକ 10-15 ମିନିଟ୍ ନେଇଯାଏ। ତ ସେ ରାସ୍ତା ସାରା ସେଇଆ କହୁଥିଲା। ଆଉ ଆମର ଘରମଣି ପୁରା ଏକ୍ସାଇଟମେଣ୍ଟ ହେଇକି ଥିଲେ, କାହିଁକିନା ସାମସଙ୍ଗ କମ୍ପାନୀ ଦେଖିବାକୁ ଯାଉଛନ୍ତି, ଯେଉଁଟାକି ୱାର୍ଲଡ଼ର ନମ୍ବର 1 ଇଲେକ୍ଟ୍ରୋନିକ୍ସ ପ୍ଲାଣ୍ଟ। ତ ଆମ କମ୍ପାନୀରେ ପ୍ରତ୍ୟେକ 3 ମାସରେ ଫ୍ୟାମିଲି ଭିଜିଟ୍ ହୁଏ ଆଉ ବହୁତ ଥର ଆପ୍ଲାଏ କଲା ପରେ ଯାଇକି ଆମର ଲଟେରୀ ବାହାରିଛି। ସେଥିପାଇଁ ଇଏ ବୁଲିବାକୁ ଯାଉଛନ୍ତି। ତ ଫାଇନାଲି ଆମେ କମ୍ପାନୀ ବାହାରେ ପହଞ୍ଚି ଯାଇଥିଲୁ ଆଉ ଘରମଣି ଆମର ଦେଖିକି କହୁଛନ୍ତି, "ବାପରେ, ଏତେ ବଡ଼ କମ୍ପାନୀ!"
କ'ଣ କହୁଛ, ଭଲ ଲାଗୁଛି? କେମିତି ଲାଗୁଛି କମ୍ପାନୀ? ହଁ। ଭାବନା ମ୍ୟାଡ଼ାମ୍ ହେଲେ ଆଣିଛି ତା ପିଲାମାନଙ୍କୁ।
ତ ଏଇଠି ଆମର ମୋବାଇଲ ରଖାଯାଇଥିଲା, କାହିଁକିନା ପ୍ଲାଣ୍ଟ ଭିତରୁ ମୋବାଇଲ ଏଲାଉ ନଥିଲା।
ବୁଲାବୁଲି ସରିଲା? ଆଁ, ଆଉ ଗୋଟେ ମୋର ନୂଆ ସାଙ୍ଗ ମିଳିଗଲେ।
ତ ଆମର ମୋବାଇଲ ପ୍ଲାଣ୍ଟ ଆଉ ଫ୍ରିଜ୍ ପ୍ଲାଣ୍ଟ ବୁଲା ସରିଲା ପରେ ଆମକୁ ମୋବାଇଲ ମିଳିଯାଇଥିଲା ଆଉ ଆମେ ଡାଇରେକ୍ଟ ଖାଇବା ପାଇଁ ବାହାରି ଯାଇଥିଲୁ। ତ ଏଠି ତାଙ୍କୁ ଆଉ ଜଣେ ଓଡ଼ିଆ ସାଙ୍ଗ ମିଳିଯାଇଛନ୍ତି। ଦେଖନ୍ତୁ କେତେ ଖୁସି ସେ। ତ ଏମାନଙ୍କୁ ବହୁତ ଜୋରରେ ଭୋକ ଲାଗିଲାଣି, ସେଥିପାଇଁ ସେ ଖାଇବାକୁ ଯିବା ପାଇଁ କହୁଛନ୍ତି। ତ ଚାଲନ୍ତୁ, ଲାଗିଯିବା ଲାଇନରେ।
ସାମସଙ୍ଗ କମ୍ପାନୀ ଆସିଛନ୍ତି ବୁଲିବାକୁ, ଏବେ ବର୍ତ୍ତମାନ ଖାଇବେ ସେମାନେ। ତ ଦେଖନ୍ତୁ, ଆଜି ଆମ କମ୍ପାନୀରେ କମ୍ପାନୀ ଖାଇବା ଖାଉଛି କେମିତି। କହୁଛି ଆମ ଦିକି ତମେ ଡେଲି ଡେଲି ଖାଇକି ମୋଟା ହେଇଯିବ।
ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଖାଇବା ମିଳିଛି ଆଉ ସେ ପୁରା ଖୁସି ହେଇଯାଇଛି ଖାଇବାରେ ତ ନମ୍ବର 1 ଆମ ଘରମଣି। ତ ଦେଖନ୍ତୁ କେତେ ପ୍ରକାର ଖାଇବା ମିଳିଛି ଆମକୁ ଆଉ ସମସ୍ତେ ମହା ଆନନ୍ଦରେ ଖାଉଛନ୍ତି। ତ ଏମିତି ପ୍ରତ୍ୟେକ 3 ମାସରେ 100 ଫ୍ୟାମିଲି ଆସନ୍ତି ଆଉ ଏମିତି ବୁଲିକି ଯାଆନ୍ତି।
ସାରିପାରୁନ କି ସେତିକି? ଆଁ, ସାରିପାରୁନ? ପୁରୀ ସବୁ ଉଡ଼େଇଦେଲ। ମୋର ସବୁ ଫିନିଶ ହେଇଗଲାଣି।
ତ ଖାଇବା ସରିଲା ପରେ ଆମେ ସେଇଠୁ ବାହାରି ଯାଇଥିଲୁ ଅନ୍ୟ ଏକ ପ୍ଲାଣ୍ଟକୁ। ଯେହେତୁ ପ୍ଲାଣ୍ଟ ବହୁତ ବଡ଼, ସେଥିପାଇଁ ଆମକୁ ଗାଡ଼ି ଫେସିଲିଟି ମିଳିଥିଲା ଆଉ ଟ୍ରାଭେଲରରେ ବସିକି ଆମେ ଅଲଗା ଏକ ଜାଗାକୁ ଯାଉଛୁ, ଯେଉଁଠିକି ଆମର ମିଟିଂ, MD ସାର୍ଙ୍କ ସହିତ ମିଟିଂ ହେବ।
କମ୍ପାନୀ ଦେଖିକି ଯାଉଛି।
ତ ଆପଣମାନେ ଦେଖୁଥିବେ, କମ୍ପାନୀ ଭିତରେ ବି ଆମକୁ ଗୋଟେ ପ୍ଲାଣ୍ଟରୁ ଗୋଟେ ପ୍ଲାଣ୍ଟକୁ ଯିବା ପାଇଁ ଗାଡ଼ି ଫେସିଲିଟି ମିଳିଛି। ମାନେ ତାକୁ ଧରିକି ଭାବି ପାରୁଥିବେ ଆମ କମ୍ପାନୀଟା କେତେ ବଡ଼। ଆଉ ଏଇଠି ଆମର ଡ୍ୟାନ୍ସର ଗ୍ରୁପ୍ ମାନେ ବସିଛନ୍ତି, ଯାହା ସହିତ ମୁଁ ଡ୍ୟାନ୍ସ କରିଥିଲି। ତ ଏଇମାନେ ହେଉଛି ମ୍ୟାଡ଼ାମ୍। ତ ଏଇ ଆଗରେ ବସିଥିବା ମ୍ୟାମ୍ଙ୍କର ପୁଅ, ସେ ଆଗରେ ବସିକି କେତେ ଜୋରସେ ଚିଲଉଛି ଦେଖନ୍ତୁ, ପୁରା ବସ୍ଟାକୁ ଉଥୁଲ ପୁଥୁଲ କରିଦେଇଥିଲା। ତ ଇଏ ଦେଖନ୍ତୁ, ଏଇଟା ହେଉଛି ଆମର ଲଜିଷ୍ଟିକ୍ ଏରିଆ, ଯେଉଁଠି ମାଲ ସପ୍ଲାଏ ହେଉଛି। ତ ଦେଖନ୍ତୁ କେତେ ଟ୍ରକ୍ ଲାଗିଛି ଆଉ କେତେ ବଡ଼ ଏରିଆ। ତ ଏଇଠୁ ଆମେ ଫ୍ରିଜ୍ ପ୍ଲାଣ୍ଟ ଅଭିମୁଖେ ବାହାରୁଛୁ।
ଖାଇଲ?
ଖାଇଲି, ପିଇଲି, ତମକୁ ବି ଖୁଆଇଲି। ତମେ ଖାଇକି ବହୁତ ହଜମ କରିବ ନା।
ପୁରା ଦୁନିଆରେ ଯେତିକି ଦୁଷ୍ଟ ଇଏ ତା।
नाम पता नहीं है ना, इसलिए। ବସ୍ରୁ ଓହ୍ଲେଇଲେ, ଡାଇନାମିକ୍ ଯିବେ। ଏଇଟା 96ରେ ଫ୍ୟାକ୍ଟ୍ରି ଷ୍ଟାର୍ଟ, 97ରେ CTV, ତାପରେ 98ରେ ପ୍ରଡକ୍ସନ୍ ମାଇକ୍ରୋୱେଭ୍। ଜାଣିଛ ପରା ମାଇକ୍ରୋୱେଭ୍ କ'ଣ? ତାପରେ ଏଇଟା R&D centre establish। R&D ମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ରିସର୍ଚ୍ଚ ଚାଲିଲା। 2000ରେ ଫାଷ୍ଟ ଏକ୍ସପୋର୍ଟ, ମାନେ ବାହାରକୁ ପଠା ହେଲା ଟିଭି। ତାପରେ ୱାସିଂ ମେସିନ୍ ପ୍ଲାଣ୍ଟ 2001ରେ ହେଲା। ତାପରେ 2ରେ ହେଲା ଫାଷ୍ଟ ଏୟାରକନ୍ ଡିସ୍ପାଚ୍, ମାନେ ହାୱାଇ ଉଡ଼ାଜାହାଜରେ ପଠା ହେଲା। ତାପରେ ହେଲା ରେଫ୍ ପ୍ରଡକ୍ସନ୍ ଷ୍ଟାର୍ଟ, ରେଫ୍ ମାନେ ରେଫ୍ରିଜରେଟର। ତାପରେ 2004ରେ ହେଲା SWA establish. ଏଇଟା କ'ଣ? ତାପରେ 2006ରେ, ମାନେ 2 ବର୍ଷ ଇଏ ଗ୍ୟାପ୍ ଦେଲା ଇଏ। 2006ରେ LCD production start ହେଲା। LCD ମାନେ LED, ଯେଉଁ LCD, LED। ତାପରେ ମୋବାଇଲ ପ୍ଲାଣ୍ଟ 2007ରେ ଷ୍ଟାର୍ଟ ହେଲା। 2007 ଯେଉଁ ମୋବାଇଲ ଚାଲିଲା। ତାପରେ ତ 999 H22 CTV ଦେଖ। ତାପରେ 2010 ଏମିତି ଚାଲି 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 ମୋବାଇଲ ପ୍ଲାଣ୍ଟ ଆଗକୁ ବଢ଼ିଲା। ତାପରେ ଇଆଡ଼େ ଆସ, 2018କୁ ପଳାଇଲା। 2015, 18, 16 ବ୍ୟାଟେରୀ ପ୍ରଡକ୍ସନ୍ ହେଲା। 17ରେ 300K, ମାନେ 3 ଲକ୍ଷ ସେଟ୍ ପ୍ରପର୍ ଡେରେ ବନିଲା। ହଁ, ଆଉ ଦେଖିଦେଲ, ପୁରା ପୁରା ହିଷ୍ଟ୍ରି ଦେଖିଦେଲ।
ଆମ କମ୍ପାନୀ 1997ରେ ଷ୍ଟାର୍ଟ ହେଇଥିଲା ଆଉ ଏବେ ପର୍ଯ୍ୟନ୍ତ ଚାଲିଛି। ତ ସେଇ ହିଷ୍ଟ୍ରି ଦେଖିଲା ପରେ ଆମେ ବାହାରି ଯାଇଥିଲୁ ଗେମ୍ ଜୋନ୍କୁ। ଦେଖନ୍ତୁ, ଏଠି କେତେ ସାରା ଗେମ୍ ଚାଲିଛି ଆଉ ଆମର ଶ୍ରୀମତୀ ବି ଚାଲିଲେ ଗେମ୍ ଖେଳିବାକୁ। ତ ଗେମ୍ ଖେଳିବା ଆଗରୁ ଦେଖନ୍ତୁ, ଏଇଠି ପିଲାମାନେ କ'ଣ କରୁଛନ୍ତି। ତ ଏଇଠି ଚାଲିଛି ଆମର ସ୍କେଚ୍ ବନା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସ୍କେଚ୍ ବନାଉଛନ୍ତି ପିଲାମାନେ। ତ ପିଲାମାନେ ବଡ଼ ଖୁସିରେ ସ୍କେଚ୍ ବନାଉଛନ୍ତି ଆଉ ସେ ସ୍କେଚ୍ ବାଲାକୁ ହଇରାଣ କରିଦେଉଛନ୍ତି। କିଏ ଏ ହାତ ଦେଖାଉଛି, କିଏ ସେ ହାତ ଦେଖାଉଛି। ସ୍କେଚ୍ ବାଲା ବି ବିରକ୍ତ ହେଇକି ଯାହା ପାରିଲା ତାହା ଆଙ୍କି ଦେଉଥିଲା। ତ ୟାଙ୍କୁ ମୁଁ ଡାକିଲି, ଚାଲନ୍ତୁ ଗେମ୍ ଆଡ଼କୁ ଯିବା। ଆଉ ଗେମ୍ ଦେଖିଲା ପରେ ସେ ବି ଖେଳିବାକୁ ବାହାରିଗଲେ। ତ ଦେଖନ୍ତୁ, କେଉଁ ଗେମ୍ ଖେଳିବାକୁ ବାହାରିଛନ୍ତି ସେ। ତ ଏଇ ଗେମ୍ର ନାମ ହେଉଛି ପାସ୍ ଦ ବଲ୍। ଆଉ ଦେଖିବା ଚାଲନ୍ତୁ, ଆମର ଶ୍ରୀମତୀ କେତେ ସମୟ ଯାଇ ଖେଳି ପାରୁଛନ୍ତି ଏଇ ଗେମ୍କୁ। ଦେଖନ୍ତୁ, ସମସ୍ତେ କେତେ ଖୁସି ହେଉଛନ୍ତି। ଫ୍ୟାମିଲି ଭିଜିଟ୍ରେ ଫ୍ୟାମିଲିଙ୍କୁ ବି ଏମିତି ଗେମ୍ ଖେଳା ହେଉଛି ଆମ କମ୍ପାନୀରେ। ତ ଶ୍ରୀମତୀ ଆମର ବହୁତ ସ୍ପିଡ଼ରେ ଖେଳୁଥିଲେ, ବଟ୍ ବେଡ୍ ଲକ୍ ତାଙ୍କର, କାହିଁକିନା ସେ ବଲ୍ ଧରିନଥିଲେ ଆଉ ସେ ହାରିକି ବାହାରି ଆସିଥିଲେ। ତ ଫାର୍ଷ୍ଟ ଗେମ୍ ତ ହାରି ଯାଇଛନ୍ତି ଶ୍ରୀମତୀ। ତ ଚାଲନ୍ତୁ, ଆମର ସେକେଣ୍ଡ ଗେମ୍ କ'ଣ ଖେଳୁଛନ୍ତି ଆଉ କେମିତି ଖେଳୁଛନ୍ତି ଦେଖିବା। ତ ଏଇଠି ଆମର ସେକେଣ୍ଡ ଗେମ୍ ଖେଳିବାକୁ ଆସୁଛନ୍ତି ଭାରି ଶ୍ରୀମତୀ। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି ସେ ଫୋପାଡ଼ୁଛନ୍ତି ରିଙ୍ଗକୁ। ଓ, ଫାର୍ଷ୍ଟଟା ତ ବେଡ୍ ଲକ୍ ହେଇଯାଇଥିଲା। ତ ପୁଣି ସେ ରିଙ୍ଗ ନେଇଥିଲେ ଆଉ ପୁଣି ଫୋପାଡ଼ିବାକୁ ଯାଇଥିଲେ। ତ ଏଥର ଦେଖିବା ଚାଲନ୍ତୁ କ'ଣ ହେଉଛି। ଦେଖନ୍ତୁ, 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 ଆମର ଶ୍ରୀମତୀ କ'ଣ କରୁଛନ୍ତି। ଏ ସାବାସ! ତ ସେକେଣ୍ଡ ରିଙ୍ଗ ଆମର ଶ୍ରୀମତୀଙ୍କ ପଡ଼ିଯାଇଥିଲା ଆଉ ସେ ପୁରା ୱାର୍ଲଡ଼ କପ୍ ଜିତିଲା ଭଳିଆ ତାଙ୍କୁ ଲାଗିଥିଲା। ଦେଖନ୍ତୁ।
ମ୍ୟାଡ଼ାମ୍ ଆମର ଚକୋଲେଟ୍ ଜିତି ଯାଇଛନ୍ତି, ଦେଖନ୍ତୁ, ଗେମ୍ ଖେଳିକିନି।
ତ ଗେମ୍ ସରିଲା ପରେ ଆମେ ଆସି ଯାଇଥିଲୁ ଏଇଠି ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ଡ୍ୟାନ୍ସ ଦେଖିବାକୁ। ତ ଦେଖନ୍ତୁ, କେମିତି ଡ୍ୟାନ୍ସ ଧମାକା ଚାଲିଛି ଛୋଟ ପିଲାଙ୍କ। ଆଉ ଏଇ ଛୋଟ ଛୁଆଟାକୁ ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ଆଉ ବଢ଼ିଆ ସେ ଡ୍ୟାନ୍ସ ବି କରୁଥିଲା। ଆମେ ସବୁ ଛିଡ଼ା ହେଇକି ଦେଖୁଥିଲୁ, ଦେଖିପାରୁଥିବେ ଆପଣମାନେ।
सर, आज कोई आया नहीं क्या? ଏଇଟା ଆମର ଡ୍ୟାନ୍ସ ରୁମ୍। ଆମେ ଯେତେବେଳେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବାର। ଏବେ ଯୋଗା ଚାଲିଛି। ପାଣି ଜିମ୍ ପଳାଇଛି ଜିମ୍ କରିବାକୁ। ହଁ, ଉଠ। କାଇଁ ଯା ଯା, ଟିକେ ଯା। ହଁ। ନାଇଁ ନାଇଁ, ଶୋଇକିରି ଯା, ରନିଂ କରିବା ଯା। ଖାଇଲେ ତ ରନିଂ କରିବା ଯା। କମ୍ପାନୀ ଜିମ୍ରେ ଆସିକି ବୁଲୁଛି। ଯା। ଚାଲି ଚାଲି, ହଁ, ଚାଲ ଫାଷ୍ଟ ଟିକେ ସ୍ପିଡ଼ ହେଇଯିବ ହେଲେ ପଡ଼ିବ। ଆମର ଶାଢ଼ୀ ପିନ୍ଧିକିରି କେମିତି ରନିଂ କରୁଛି। ହଁ, ସ୍ପିଡ଼ ବଢ଼େଇ ବଢ଼େଇ ରନିଂ। ହଁ, ହଉ, କରନ୍ତୁ। ଖାଇକିରି ଏଠି ଝଡ଼ିବାକୁ ପଳେଇ ଯାଇଛନ୍ତି ରନିଂ କରିବାକୁ। ଏଇ ଆରାମସେ। ହଁ, ଲାଇଟ୍ ଲାଗିଲା। ଖାଇକିରି ଜିମ୍ କରିବାକୁ ପଳେଇ ଆଇଲେ ଏଠି ଝଡ଼ିବାକୁ।
ଟେକି ପାରିବେନି, ଏଇଠି ବସି ପଡ଼ିଲେ ନାଇଁ କି? ଆଉ ପୁରା ଟେକି ପାରିବେନି, ଏଇଠି ବସି ପଡ଼ିଲ। ସେଇଟାକୁ ଚାହେଁ ଏ ଶୁଭୁନି, ସେଇଠିକି ଯା। ଟେକି ପାରିବନି। ଖାଇକିରି ଏକ୍ସରସାଇଜ ବି ଝଡଉଛନ୍ତି। ଖାଇଲେ ତ ଝଡଉଛନ୍ତି ଟିକେ ଆଉ।
ତ ଜିମ୍ ସରିଲା ପରେ ଟିକେ ଇନଡୋର୍ ଗେମ୍ ଆଡ଼େ ଯାଇଥିଲୁ। ଏଇଟା ଦେଖନ୍ତୁ, ବଲ୍ ଗେମ୍ ଚାଲିଛି। ତ ଷ୍ଟିକ୍ଟା ଟିକେ ଖରାପ ଥିଲା ତ ଆଉ ମୋତେ ବଲ୍ ଗେମ୍ ଖେଳିବାକୁ ବି ବହୁତ ମଜା ଲାଗେ। ତ ଆମେ ସେଠି ବଲ୍ ଗେମ୍ ଖେଳୁଥିଲୁ ଯାଇକି।
ଗୋଟେ ବି କମି। ଦୋ ଦୋ, ହଁ ବା, ଆଉ ଗୋଟେ ପଡ଼ିଲା ତ।
ତ ମୁଁ ଖେଳିଲା ପରେ ଆମର ଶ୍ରୀମତୀ ଟିକେ ଏକ୍ସାଇଟ୍ ହେଇଗଲେ କି ମୁଁ ଖେଳିବି, ମୁଁ ଖେଳିବି କହିକି। ତ ମୁଁ ତାଙ୍କୁ ଶିଖଉଥିଲି। ଦେଖନ୍ତୁ, ସେ ଡାଇରେକ୍ଟ ଡାଇରେକ୍ଟ ମାରିକି ଗଳେଇ ଦେଇଥିଲେ।
ଏ କେତେ ଦିନ ହେଲା ଖେଳୁଛ? ଗଲ୍ଫ କ'ଣ ଏଇଟା କ'ଣ କହନ୍ତି, ବଲ୍ ଖେଳିବା ଜାଣିଦେଲଣି ଆଉ ଆସ।
ତ ଫାଇନାଲି ଆମର ଗେମ୍ ଜୋନ୍, ଡ୍ୟାନ୍ସିଂ ଜୋନ୍ ଆଉ ଜିମ୍ ଜୋନ୍ ସରିଲା ପରେ ଆମେ ମିଟିଂ ରୁମ୍କୁ ଆସିଥିଲୁ। ଏଠି ଆମର ପ୍ରେସିଡେଣ୍ଟ ସାର୍ ଆଉ ଯିଏକି MD sir ଆସିବେ। ତା ଆଗରୁ ଆମର ଡିସପ୍ଲେରେ ଶୋ ହେଉଛି ପୁରା ବର୍ଷ ଆମର କ'ଣ କ'ଣ ଆକ୍ଟିଭିଟିସ୍ ହେଉଛି। ତ ଦେଖନ୍ତୁ, ଡିସପ୍ଲେରେ ଆପଣମାନେ ଦେଖିପାରୁଥିବେ ସବୁ। ଏଇଟା ଆନୁଆଲ୍ ଫଙ୍କସନ୍ର ଶୋ ହେଉଛି, ଯେଉଁଠିକି ମୁଁ ବି ଡ୍ୟାନ୍ସ କରିଥିଲି। ଏଇଟା ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଆସିଗଲା, ଦେଖନ୍ତୁ।
우리 가족분들께서 우리 법인에 아주 좋은 기운을 가져올 것 같습니다.
ତ ଆମର MD sir ବର୍ତ୍ତମାନ ଷ୍ଟେଜରେ ପହଞ୍ଚି ଯାଇଛନ୍ତି ଆଉ ସେ କୋରିଆ ଲାଙ୍ଗୁଏଜରେ ଭାଷଣ ଦେଉଥିଲେ। ଆଉ ଆମର ହିନ୍ଦୀ କିମ୍ ସାର୍, ଯିଏକି ହିନ୍ଦୀ ଟ୍ରାନ୍ସଲେଟର, ସେ ତାଙ୍କ କୋରିଆ ଭାଷାକୁ ହିନ୍ଦୀରେ ଆମକୁ ଟ୍ରାନ୍ସଫର୍ କରିକି ସ୍ପିଚ୍ କରୁଥିଲେ।
그래서 다시 한번 여러분들 우리 법인을 방문해 주셔서 정말 감사드립니다.
दोबारा आप सभी अपना फिर से आने के लिए दोबारा स्वागत करते हैं।
그래서 오늘 실은 여러분들이 이렇게 MX 라인도 보시고 refrigerator 라인도 여러분들이 보셨을 텐데 저희들이 여러
ଏ ତାକୁ ଆଗ ଉଠେଇଲା କାହିଁରେ ବହୁତ
MD ସାର୍ଙ୍କ ସହ ଫଟୋ ଉଠାଇବା ପାଇଁ। କାହା ପୁଅ ସେ?
ବାଗରେ ଖାଉଛନ୍ତି ଆଉ।
ତ ଛୋଟ ପିଲାମାନେ MD ସାର୍ଙ୍କୁ ପୁରା ଘେରି ଦେଇଥିଲେ ଅଟୋଗ୍ରାଫ ପାଇଁ ଆଉ ସେଲ୍ଫି ପାଇଁ। ତ ଦେଖିପାରୁଥିବେ କେତେ ଭିଡ଼ ଲଗେଇ ଦେଇଛନ୍ତି ସେ ଷ୍ଟେଜ୍ ଉପରେ।
ସମସ୍ତଙ୍କୁ ଡିଷ୍ଟର୍ବ କରିବାରେ ପୁରା ଫାଷ୍ଟ। ବାବୁ ଓଏ,
ମୁଣ୍ଡାକୁ ଟେକୁନି ଟୋଟାଲ।
ସେ ପୁରା ଡିଷ୍ଟର୍ବ କରିବାରେ ସମସ୍ତଙ୍କୁ ମାହିର। ଏତେ ଭିଡ଼ରେ ବି ତାର ସେ ବିଜି ଅଛି।
ଏଟା ପଛରେ ବଇଛି କହିଲେ ଖାଲି ଏଇଟା ଭିଡ଼ିଓ
କଣ କହିବ, ପିଲାଟା ନାଇଟ୍ ସିଫ୍ଟ କରିକିରି ଆହୁରି ଦିନ ସାରା ଅନିଦ୍ରା, ପୁଣି ରାତିରେ ଆଉଥରେ ଡ୍ୟୁଟି ଆସି ନିଦ ଆସୁନି?
ଇଆଡ଼େ ଶୋଇ ପଇଲାଣି।
ହଁ, ହଉ, ଆଜି ଦିନଟା ଟିକେ ସ୍ତ୍ରୀ ପାଇଁ କଷ୍ଟ କର।
ଆସ।
MD ସାର୍ଙ୍କ ସହ ସମସ୍ତେ ଫଟୋ ଉଠେଇଲେଣି, ଆମକୁ ଛାଡ଼ିକି। ଆମେ ବି ଯାଉଛୁ ଆଉ। ଆସିଗଲୁ ବର୍ତ୍ତମାନ କଣ ଦେଖିବା ପାଇଁ? କଣ ଦେଖିବା ପାଇଁ ଆସିଲ? କଣ ଦେଖିବା ପାଇଁ ଆସିଲ?
ୱାଟର ଶୋ ଦେଖୁଛୁ ଆଉ କିଛି ନାହିଁ।
ଦେଖୁଛ? ଷ୍ଟାର୍ଟ ହେଇନି, ହବ। ସବୁ ବସିଛନ୍ତି, କିଏ ଛିଡ଼ା ହେଇଛନ୍ତି, ଆମେ ଛାଇ ଜାଗା ଦେଖି ବସି ପଡୁଛୁ ଆଉ। ୱାଟର ଶୋ ପାଇଁ ଚାଲିଛି ସଜାସଜି। ପ୍ରବଳ ଖରା।
ହୁଁ, କେମିତି ଶୋ କରୁଛନ୍ତି। ବର୍ତ୍ତମାନ ଆମର ସବୁ ବୁଲାବୁଲି ସରିଲା, ପିଲାମାନେ ଖିଆପିଆ ସରିଲା, ଗିଫ୍ଟ ବି ମିଳିଗଲା। ଦେଖନ୍ତୁ, ଗିଫ୍ଟ ମିଳିଯାଇଛି।
ଗିଫ୍ଟ ମିଳିଗଲା।
ତ ଏବେ ୱାଟର ଶୋ ଚାଲିଛି ଫିଲ୍ଡରେ, ପରେ ସବୁ ଘରକୁ ଯିବେ। ଦେଖନ୍ତୁ
ପ୍ରବଳ ଖରା।
କେମିତି ଶୋ କରୁଛନ୍ତି ସବୁ। ବିଲ୍ଡିଂ ଯାଉଛି।
ଦେଖୁଛି, ପୁରା ହସୁଛି, ଦାନ୍ତ ଦେଖୁଛି।
ଅଧିକା ଖାଇଛି, ଚାଲି ଚାଲି ଝଡ଼ିବାକୁ ଚାହୁଁଛି, ତମେ ବସ୍କୁ ଧରିକି ଆସୁଛ।
ହଁ, ସରିଲା। କେତେ ଯାଉଛି? କମେଇଦେଲା ତମ।
କେତେ ଉପରକୁ ପାଣି ଯାଉଛି। ଏଇଟା କି ୱାଟର ଶୋ?
ଏ ଦେଖଉଥିଲେ ପରା ଏଇଠି ବାଟ।
ଦେଖି ଦିଅନ୍ତୁ ୱାଟର ଶୋ ସାମସଙ୍ଗ କମ୍ପାନୀର। ଏଇଟା ଆମେ ଦେଖିବାକୁ ଆଣିଲ ଏଇଟା।
ଓଦା ହଉଛି।
ସେ ବିଲ୍ଡିଂ ଉପରକୁ ଆହୁରି ଯାଉଛି ସେ ପାଣି। ଯିଏ ଯାହାର ସବୁ ଗିଫ୍ଟ ନେଇକି ବସି ପଡ଼ିଛନ୍ତି। ବଢ଼ିଆ ପବନ ହଉଛି। ହଁ, ଇଏ ପୁରା ଚିନ୍ତା।
ଚାଲ ଯିବା ସିଆଡ଼େ ଦେଖିବା। हो गया, खत्म हो गया।
स्टार्ट शुरू नहीं हुआ अभी तक। ସରିଲା ଆମର ବୁଲାବୁଲି, ଚାଲିଲୁ ଏବେ।
ଚାଲିଲୁ ଏବେ ଘରକୁ।
କୁଆଡ଼େ? କି ଖରା, ପ୍ରବଳ ଖରା ହଉଛି।
ପ୍ରବଳ। ଯାହା ମେକଅପ୍
ଆଉଥରେ ଆସିବୁ 3 ବର୍ଷ ପରେ।
ଯାହା ମେକଅପ୍ ନେଇକି ଆସିଥିଲି ସବୁ ଧୋଇହେଲା।
ତମର ଧୋଇନି?
ହଁ ବା, ଆମେ ସବୁ ତମର।
ତାଙ୍କେ ଚାଲିଲେ ଆଗେ ଆଗେ, ଆମେ ବି ଚାଲୁ ତାଙ୍କ ପଛେ ପଛେ। ହଁ, ଚାଲ।
ଏଇଠି ଗୋଟେ ଭଦ୍ରକର ପିଲାଟା ଅଛି, ଦେଖ। ଭଦ୍ରକର ପିଲାଟା ଅଛି ଏଇଟା, ଭଦ୍ରକିଆ ପିଲାଟା।
ହଁ, ମୁଁ ଚଲେଇଛି, କଣ୍ଟିନ୍ୟୁ ଅଛି ଭିଡ଼ିଓଟା।
ଦେଖୁଛନ୍ତି ଭାଇ।
ଦେଖାଯାଉନି ଏକା। ଆଉ 3 ବର୍ଷ ପରେ ଆସିବ ଆଉ ପୁରା ଚେଞ୍ଜ ହେଇଯାଇଥିବ ନା?
ହଁ, ଟିକେ ଇମ୍ପ୍ରୁଭ ହେଇଯାଇଥିବ ପୁରା। ଭିତର ନେଇକି ବୁଲେଇବେ ଆମକୁ, ପୁରା ବାହାରୁ ବାହାରୁ ପଠେଇଦେବେ।
ବର୍ତ୍ତମାନ ଆମେ ଘରକୁ ବାହାରିଲୁ, ବୁଲାବୁଲି ପୁରା ସରିଲା। କି ଖରା ବାହାରେ, ପ୍ରବଳ ଖରା ଦେଖନ୍ତୁ। ପ୍ରବଳ ଖରା, କେତେ ଜୋରେ ଖରା ହଉଛି।
ଖରା ପ୍ରବଳ ହେଉଛି। ବୁଲାବୁଲି ସରିଲା, ନାସ୍ତା ଗୋଟେ ଗୋଟେ ଦେଲେ, ପାଣି ଗୋଟେ ଗୋଟେ ଦେଲେ। ନାସ୍ତା ଆଉ ପାଣି ଗୋଟେ ଦେଲା ପରେ ସବୁ ବ୍ୟାଗରେ ଧରିଲୁ ଆଉ ଗିଫ୍ଟ ଗୋଟେ ଗୋଟେ ମିଳିଲା। ବୁଲାବୁଲି ସରିଲା, ଏବେ ଘରକୁ ଚାଲିଲୁ।
ଆମର ଓଲା ବୁକ୍ ଚାଲିଛି, ପୁଣି ବାରମ୍ବାର କ୍ୟାନସେଲ ହେଇଯାଉଛି। ବର୍ତ୍ତମାନ ଓଲା ଆସିଗଲା।
ତ ସବୁ ସରିଲା, ବର୍ତ୍ତମାନ ଗାଡ଼ିରେ ପଳାଇଲୁ। ନିଦ ପ୍ରବଳ ଆଇଲାଣି, ନାଇଟ୍ ଡ୍ୟୁଟି କରିକି ଆଇଛି। ତ କ'ଣ କରିବା, ଯାଉ ଯାଉ ଖାଇକି ଶୋଇପଡ଼ିବା ଆରାମରେ। ସେ ନାସ୍ତା ଗୁଡ଼ା ଦେଇଛନ୍ତି, ଖାଇଦେବୁ, ଶୋଇପଡ଼ିବା।
ଆଉ ରୋଷେଇ ହବନି ଆଜି, ସବୁ ନାସ୍ତା ଖାଇକି ଶୋଇପଡ଼ିବି। ତାପରେ ଗିଫ୍ଟଟା ପରେ ଅନବକ୍ସିଂ ହବ ଆଉ।
ତ ପୁରା ଭିଡ଼ିଓ
ଗୋଟେ ମିଳିଛି, ଆଉ ଗୋଟେ ପରେ ମିଳିବ।
ତ ପୁରା ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।
ପୁରା ହାଲତ ଖରାପ ହେଇଗଲାଣି।
ବହୁତ ଜ୍ୟାଦା।
ରହିଲି, ଜୟ ଜଗନ୍ନାଥ।